Hello friend, welcome to my channel Aarti Kitchen. ଆଜି ଆମେ ଆଲୁ ଟମାଟରର ସନ୍ତୁଳା ବନାମା। ଏଠି ମୁଇଁ 500 ଗ୍ରାମ ଆଲୁ ଆଣିଛେ, ତାକେ ଛିଲିକରି ପତଲା ପତଲା କରି କାଟି ଦେଇଛେ ଆର୍ ଧୋଇକିରି ସଫା କରିକିରି ରଖିଛେ। ଆର୍ ଏ ଟମାଟର ଦୁଇଟା ବି କାଟିକିରି ପତଲା ପତଲା କରି ରଖିଛେ। ଚାଲୁନ୍ ଏଇଟା ଷ୍ଟାର୍ଟ କର୍ମା। ଏଠି ମୁଇଁ ଗ୍ୟାସ୍ ଅନ୍ କରିକିରି କଢ଼େଇଟେ ବସେଇଛେ। ଚାଲୁନ୍ ଏଇଟା ତାର ଉପରେ ତେଲ 2-4 ଚାମଚ ଦେମା। ଏଇଟା ଆମର ତେଲ ଗରମ ହେଇଗଲାନ, ଏନେ ସୋରଷୋ ଚାମଚେ ଦେଇଦେମା। ଏଇଟା ଆମର ସୋରଷୋ ଫୁଟିଗଲାନ, ଯେନ୍ ଆଲୁ ପତଲା ପତଲା କରି କାଟିକି ରଖିଥିଲା, ଏଟାର ଉପରେ ପକେଇଦେମା। ଏଟାର ଉପରେ ନୁନ୍ ଚାମଚେ ଦେଇଦେମା, ହଳଦୀ ଚାମଚେ। ଏଟା ଘାଣ୍ଟି ଦେମା। ଏନେ ଆର୍ କିଛି ବେଶୀ ନାଇଁ ଦଉଁ, ଖାଲି ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ଟମାଟର ପକେଇଦେମା। ଏଟା ଟିକେ ଆଗର ହେଇଗଲେ। ଚାଲୁନ୍, ଏଟା ମୁଇଁ ଘାଣ୍ଟି ସାଇଲିନ। ଏଟାର ଉପରେ ଯାଉଁ ତାୱା ଗୋଟେ ମୁଇଁ ଆଜି ଢାଙ୍କିଦେମି। ଏଠି ମୋ ପେନ୍ଟେ ଅଛି, ଏ ଉପରେ ପେନ୍ଟା ଲାଗି ଢାଙ୍କିଦେମି। ଚାଲୁନ୍, ପେନ୍ଟା ହିଟେଇକିରି ଦେଖମା। ଆମର ଆଲୁ ଅଧା ଅଧା ସିଝିଗଲାନ। ଏଟାର ଉପରେ ଯେନ୍ ଟମାଟର କାଟିକିରି ପକେଇଥିମା, ଏ ଟମାଟର ଆକ ଦେଇଦେମା ଏଟାର ଉପରେ। ଆଉ ଏଟା ଉପରେ ମିର୍ଚା ଗୁଣ୍ଡ ଚାମଚେ ଦେଇଦେମା ଆର୍ ମସଲା ଜିରା ପାଉଡ଼ର ଟିକେ ଦେଇଦେମା ଏଟାର ଉପରେ। ଚାଲୁନ୍, ଆର୍ ଘାଏ ଢାଙ୍କିଦେମା ପେନ୍ଟା। ଚାଲୁନ୍ ଦେଖମା, ଏଟା ମଝିରେ ଖୁଲି ଖୁଲିକି ଟିକେ ଟିକେ ଘାଣ୍ଟି ଘାଣ୍ଟି ଦେମା। ଆମର ଆଲୁ ଏକ ସିଝି ବସଲାନ। ମୁଇଁ ଟିକେ ଟାନ୍ କରସି, ଆପଣମାନେ ଯେନ୍ତା ଖାଇବେ ହେନ୍ତା କରବେ। ବେଶୀ ସିଝାବାର ଥିବା ବେଲେ ବେଶୀ ସିଝେଇ ଦେବେ, ନହେଲେ ଏନ୍ତା। ଏଟା ବଢ଼ିଆ ହେଇଗଲାନ, ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଟମାଟର ଜିଲି ଗଲାନ ସବୁ ଆମର, ଏଟା ଲଟର ଫଟର ହେଇଛେ। ଚାଲୁନ୍, ଆର୍ ଘାଏ ଆମର ପେନ୍ଟା ଢାମ୍ପି ଦେମା। ଗ୍ୟାସଟା ସ୍ଲୋ କରୁଥିବେ, ହାଇ ନାଇଁ କରବେ। ଚାଲୁନ୍, ପେନ୍ଟା ହିଟେଇକିରି ଦେଖମା। ଏବେ ଆମର ହେଇଗଲାନ ଆଲୁ ଆର୍ ଟମାଟର ସନ୍ତୁଳା, ପୁରା ପରଫେକ୍ଟ ବନିଗଲାନ। କେନ୍ତା ବଢ଼ିଆ ସୁନ୍ଦର ଦିଶୁଛି ଦେଖୁନ୍। ଏଟା ଚାଲୁନ୍, ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଏବେ ଆମର ପ୍ରସ୍ତୁତ ହେଇଗଲା ଆଲୁ ଟମାଟର ସନ୍ତୁଳା। ଆପଣମାନେ ବି ଘରେ ଆନୁନ୍, ବନଉନ୍। ଏଇଟା ପଖାଳ ଭାତେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ରୁଟିନେ ଖାଇଲେ ବି ହେବା, ପରଟାନେ ଖାଇଲେ ବି ହେବା। ମୋର୍ ଇ ଭିଡ଼ିଓକେ ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେଇକିରି ଅଲ୍ ଅପସନ୍କେ କ୍ଲିକ୍ କରିଦେବେ ବେଲେ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ଦେଖବାକେ ପାଇବେ। All the best, thank you, ରହିଲି।